ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ଜୋରଦାର। ଦଳୀୟ ପ୍ରଚାରରେ କମ୍ପୁଛି ଗାଁ ଦଣ୍ଡ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥିନୀ। ଦଳୀୟ ଆଭିମୁଖ୍ୟ, ବିକାଶକୁ ନେଇ ମାଗୁଛନ୍ତି ଭୋଟ। ରାଜକନିକା ବ୍ଲକ କାଟଣାବଣିଆ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ପରିଡ଼ା ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଚିହ୍ନ ରହିଛି ଖୋଲା ଛତା। କେବଳ ସେତିକି ନୁହେଁ, ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ବିଜୁ ଛାତ୍ର ଜନତା ଦଳର ସଭାପତି ତାପସ ପରିଡ଼ାଙ୍କ ସାଥିରେ ଧୀରେନ ଜେନା, ବେଣୁଧର ସାମଲ, କିଶୋର କୁମାର ପଣ୍ଡା ପ୍ରମୁଖ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ରଶ୍ମିତା ପରିଡ଼ାଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି। ଏଥର ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ସହ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ପରିଡ଼ା।
ନମସ୍କାର, ମୋ ନାଁ ହେଲା ରଶ୍ମିତା ପରିଡ଼ା। ମୁଁ କାଟଣାବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଖୋଲା ଛତା ଚିହ୍ନରେ ଛିଡ଼ା ହେଇଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସରପଞ୍ଚ ଥିଲେ ସେ କିଛି କାର୍ଯ୍ୟ କରିନାହାନ୍ତି। ମୁଁ ଚାହୁଁଛି ଯେ ଆମର କାଟଣାବଣିଆ ପଞ୍ଚାୟତର ସମ୍ପୂର୍ଣ୍ଣ ପୁରା ଉନ୍ନତି କରିବା ପାଇଁ, ପାଣି, ସ୍ୱାସ୍ଥ୍ୟ ସବୁ ଉନ୍ନତି କରିବା ପାଇଁ ଆଉ ନାରୀଙ୍କୁ ଆଗକୁ ନେବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ଆଜ୍ଞା, ମୋତେ ସମର୍ଥନ ଅଛି। ମହିଳାମାନେ ବି ମୋ ସହିତ ଆସିଛନ୍ତି। ମୋତେ ସମର୍ଥନ ଅଛି ବୋଲି ମୁଁ ଛିଡ଼ା ହେଇଛି।
ଆପଣ ବିକାଶ କରିବେ ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ମୁଁ ବିକାଶ ପାଇଁ ହିଁ ଛିଡ଼ା ହେଇଛି। ମୁଁ ପୁରା ଆମ ପଞ୍ଚାୟତର ପୁରା ସମ୍ପୂର୍ଣ୍ଣ ଉନ୍ନତି ପାଇଁ ମୁଁ ଛିଡ଼ା ହେଇଛି। ଆଉ ନାରୀଙ୍କୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ନାରୀଙ୍କୁ ପୁରା ଯେମିତି ଆଗରେ ରଖିବି।